ଟାଟା ପାୱାର କମ୍ପାନୀ ଉପରେ ରାଜ୍ୟ ବିଦ୍ୟୁତ ବିଭାଗର କର୍ତ୍ତୃତ୍ୱ ନାହିଁ। ଟାଟା କମ୍ପାନୀ ଶକ୍ତି ବିଭାଗର ହର୍ତ୍ତାକର୍ତ୍ତା ପାଲଟିଛି, ଯାହା ପାଇଁ ଆମେ ଆଜି କଷ୍ଟ ଭୋଗୁଛୁ। ବିଦ୍ୟୁତ ବିଭାଗର ଅଣ୍ଡରଗ୍ରାଉଣ୍ଡ କେବୁଲିଂ ବ୍ୟବସ୍ଥା ଗଲା କୁଆଡ଼େ? ସାମାନ୍ୟ ପବନରୁ ଲାଇନ୍ କାଟର ଶିକାର ହେଉଛନ୍ତି ରାଜ୍ୟବାସୀ। ସରକାର ଟାଟାକୁ ସମ୍ପୂର୍ଣ୍ଣ କ୍ଷମତା ଦେଇଦେଇଛନ୍ତି, ସେଥିପାଇଁ ଏ ଦଶା ଭୋଗିବାକୁ ପଡ଼ୁଛି। ମନ ଇଚ୍ଛା ଲାଇନ୍ କାଟ କରିବା ସାଙ୍ଗକୁ ଉପଭୋକ୍ତାଙ୍କ ଉପରେ ଜୁଲୁମ କରୁଛନ୍ତି। ମନ୍ତ୍ରୀ କହିବେ ବିଦ୍ୟୁତ କାଟ ଟେକ୍ନିକାଲ ପ୍ରୋବ୍ଲେମ୍, ଠିକ୍ ଅଛି, କିନ୍ତୁ ସବୁବେଳେ ଘନ ଘନ ଲାଇନ୍ କାଟିଲେ ଆମେ କ'ଣ କହିବା ଟେକ୍ନିକାଲ ପ୍ରୋବ୍ଲେମ୍? ସରକାରଙ୍କ ଶକ୍ତି ବିଭାଗ ଉପରେ ଆଉ ଅଙ୍କୁଶ ନାହିଁ। ଏପରି କିଛି ବାର୍ତ୍ତା ରଖିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଆସନ୍ତୁ ଶୁଣିବା।
ଯେଉଁଭଳି ଭାବରେ ଭୁବନେଶ୍ୱରବାସୀ କଷ୍ଟ ସ୍ୱୀକାର କରିବାକୁ ତାଙ୍କୁ ପଡ଼ିଲା, ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବିଦ୍ୟୁତ ବିଭାଗର ୟା ଉପରେ କୌଣସି ପ୍ରକାରର ଆଉ ବୋଧେ କର୍ତ୍ତୃତ୍ୱ ନାହିଁ। ସେମାନେ ଟାଟା କମ୍ପାନୀ ଉପରେ ଛାଡ଼ି ଦେଇଛନ୍ତି ଏବଂ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ଇତ୍ୟାଦି କରାଯାଇଥିଲା ସାଇକ୍ଲୋନ୍ରୁ ରକ୍ଷା କରିବା ପାଇଁ, ଏଇ ସାମାନ୍ୟ ପବନରେ ଯଦି ସେଟା କାମ କରୁନି, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରାଗଲା କାହିଁକି? ଏବଂ ବର୍ତ୍ତମାନ ଯଦି ସବୁ ଦାୟିତ୍ୱ ଟାଟା କମ୍ପାନୀକୁ ହିଁ ଦେଇ ଦିଆଯିବ ଏବଂ ସେମାନେ ମନମୁଖୀ କାର୍ଯ୍ୟ କରିବେ, ମନ ଇଚ୍ଛା ବିଲ୍ ଦେବେ, ମନ ଇଚ୍ଛା କାଟିବେ ଏବଂ ତାକୁ ମାନ୍ୟବର ମନ୍ତ୍ରୀ ତାକୁ ଡିଫେଣ୍ଡ କରିବେ, କହିବେ ଯେ ଏଥିରେ କିଛି ଏଇଟା ବିଦ୍ୟୁତ କାଟ ନୁହେଁ, ଏଇଟା କେବଳ ଟେକ୍ନିକାଲ ଫଲ୍ଟ ଯୋଗୁଁ ହେଉଛି। ଟେକ୍ନିକାଲ ଫଲ୍ଟ କ'ଣ ସବୁଦିନ ସବୁ ସମୟରେ ହେବ? ମଝିରେ ମଝିରେ ହେଲେ ଆମେ ବୁଝିପାରିବୁ, କିନ୍ତୁ ସଦାବେଳେ ଯଦି ଘନ ଘନ ବିଦ୍ୟୁତ କାଟ ହେବ, ସହରାଞ୍ଚଳରେ ଯଦି ଏ ଅବସ୍ଥା, ତାହେଲେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେଇଥିବ ସହଜରେ ଅନୁମାନ କରିହେବ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଙ୍କର ଏ ଶକ୍ତି ବିଭାଗ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ଏବଂ ତାଙ୍କର ଯେଉଁଭଳି ଭାବରେ ତାଙ୍କ ଉପରେ ଅଙ୍କୁଶ ରହିବା କଥା ତାହା ନାହିଁ।
ସାର୍, ଟାଟା ପାୱାର କମ୍ପାନୀ ବିଲ୍ ଦେଲା ଜୁଲୁମ କରୁଛି ସାଧାରଣ ଲୋକଙ୍କୁ ବୋଲି ସବୁ ଜିଲ୍ଲାରୁ ଅଭିଯୋଗ ଆସୁଛି।
ସିଏ କେଉଁଭଳି ଭାବରେ ବିଲିଂ କରୁଛନ୍ତି ଏବଂ ଏଭଳି ଅନେକ ଦୃଷ୍ଟାନ୍ତ ଅଛି ଯେ ଯାହାଙ୍କର 200 ଟଙ୍କାର ବିଲ୍ ହେବା କଥା ତାଙ୍କ ପାଖକୁ 20,000 ଟଙ୍କାର ବିଲ୍ ଆସୁଛି। ଏସବୁ ବିଭିନ୍ନ ପ୍ରକାରର ସମସ୍ୟା ଆସୁଛି ଏବଂ ସେ ସମସ୍ୟାକୁ ସମାଧାନ କରିବ କିଏ? ଏଥିରେ ସରକାରଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ସରକାର କ'ଣ କିଛି ଶୁଣିବେନି ନା କେବଳ ସେ କମ୍ପାନୀ ଯାହା ଚାହିଁବ ତାହା କରିବ? ଏ ତ ଆଦୌ ଗ୍ରହଣୀୟ ନୁହେଁ।
Bureau report, Metro TV Odisha.
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ଡେରିରେ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Bakery.